ଭାଇମାନେ, ଜୟ ଜଗନ୍ନାଥ। Welcome to my new video. ଆଜି ଛାଡ଼ଖାଇ ଆଜି ଭିଡ଼ିଓ ଚାଲିଛି। ଆଜି ସାଙ୍ଗମାନେ ଫୁଲ୍ ଏନ୍ଜୟ ହେଉଛି। ସାଙ୍ଗମାନେ ଆମର ଆଜି ଆସିଛନ୍ତି ଛାଡ଼ଖାଇ ପାଳନ। ଆଜି ମାସେ ହେଲା ଆଜି ଆଇଛନ୍ତି। ମାଛରୁ ଆଜି ଆରମ୍ଭ ଆଜି ହେବ ଆଉ ରେଡ଼ି ଆଉ ଫୁଲ୍ ଏନ୍ଜୟ।
ନନା, ନନା, ନନା।
ନନା ଆଜି ରୋଷେଇଆ।
ନନା।
ନନା, କ'ଣ ଛଣା ହେଉଛି?
ଏ ଚୁନା ମାଛ ପକୋଡ଼ା କରାହଉଛି।
ଚୁନା ମାଛ ପକୋଡ଼ା। ଯାହା ହଉ, ବହୁତ ଦିନ ପରେ ଆଜି ଖାଇବାକୁ ଆଉ।
ନନା।
ଆରେ, ତମ ପିଆଜ ରସୁଣ କାଟ ନା। ଖେଳ ଦେଖିବନି, ମୁଁ କ୍ୟାମେରା ଷ୍ଟାଣ୍ଡକୁ ନେଇ ଖେଳ ଦେଖିବି। ମ୍ୟାଚ୍ ଆଜି ଜିତିବା ଆମେ। ମାଛ ମାନେ ଏଇଟା କ'ଣ? ଏଇଟା କୋଉ ମାଛ ଏଇଟା କହନ୍ତି?
ମହୁରାଳି।
ମହୁରାଡ଼ି। ମହୁରାଡ଼ି ଗୀତ ଯୋଉ ଗୋଟେ ଥିଲା ଗଙ୍ଗା ବାଗରେ, ଆଜି ଗୋଟେ କର। ଚୁନା ମାଛଟା ସୋରିଷ ବଟା ଦିଆହେଇକି ହେଇଛି ଗୋଟେ। ଇଏ ହେଲା ବାପୁନୁ, ଇଏ କେଉଁଝରିଆ କୋଲ, କେଉଁଝରିଆ ପିଲା ସବୁ ଚିହ୍ନିଥାଅ। ଆଉ ଇଏ ତ ଆମ ସୌଭାଗ୍ୟ ହେଲା କାନ ଭାଇ, ପିକେ ଭାଇ।
ଫଲୋ।
ରସୁଣ ମସୁଣ ସବୁ ପିଆଜ ରସୁଣ କଟା ସୌଭାଗ୍ୟ ଭାଇ, ସୌଭାଗ୍ୟ ଆମ ବେଷ୍ଟ ବେଷ୍ଟ ସୌଭାଗ୍ୟ।
ଆଚ୍ଛା।
ଆଉ ସବୁ ରେଡ଼ି ସୌଭାଗ୍ୟ ତ?
ହଁ, ରେଡି ରେଡି।
ଆଉ ସାଙ୍ଗମାନେ, ଆଜି ତ ଆମ ଫୁଲ୍ ଏନ୍ଜୟ ଚାଲିଛି। ଟିକେ ଆମର ଆନା ଗେଲର ପ୍ରେମ କୁମାର, ମାନେ ସର୍ଟରେ ଆର ପିକେ ରେଡ଼ି ସବୁ ଆଉ ପୁରା ଟାଟୁ ଫାଟୁ କରିକି ପୁରା ରେଡ଼ି ବାହାର କରିଛି। ଆଉ ରଞ୍ଜନ ଆଜ୍ଞା ଆମର ଆସିଛନ୍ତି ଆଜି। ରେଡ଼ି ତ ପୁରା? ଆଜି 100 100ରେ ଏନ୍ଜୟ। ଛାଡ଼ଖାଇ ପୁରା ବନିବ 100 100ରେ। ମାଛ ହେଲା କି ମାଛ ତ ଛଣା ହେଇଛି ପୁରା, ପକୋଡ଼ା ପୁରା ରେଡ଼ି ଆଉ ଆମଲେଟ୍ ଚାଲିଛି। ଆଉ ଏଠି ଟିକେ ଆଉ ସବୁ ତ ଫୋନ ଗେଞ୍ଜିଲା ଆଉ ତିନି ଚାରି ଖାଲି ଫୋନ ଗେଞ୍ଜିଲା। ଆଉ ଆସିନାହାନ୍ତି, ସାହୁ ବାବୁ ଆସିବେ।
ଚାଉଳଟା ପଡ଼ିବ।
ରଗା, ଆଗରୁ କୋଉଠି ହୋଟେଲ ଫୋଟେଲ ଥିଲ ନା କଣ?
ହୋଟେଲ, ଆମେ ତ ହୋଟେଲ 100 100। ଚାଉଳ ପଇଲା ସାଙ୍ଗମାନେ, ଆମର ମାଛ ଛଣା ଇଏ କଣ ବଡି ଫଡି ଖୋଲିକି ବସିଲେଣି, ପୁରା ବଡି ଫଡି ଖୋଲିକି ବସିଲେଣି। ସିଏ କଣ ଗୋଟେ ମୋବାଇଲରେ ଫସିଯାଇଛି ପୁରା। ଚାଲିଛି ଆଉ ଇଏ ଖାଉଛନ୍ତି ଏବେ ଆଉ। ହଁ, ବଡି ତ ଜିମ୍ ଯାଇକି କ'ଣ ବଡି କରିଛ ଦେଖି। ଜିମ୍ ଯାଇକି ବଡି କିଛି ନାହିଁ। ଆଉ ଇଏ ଚାର ଖାଉଛି। ମାଛ ପକୋଡ଼ା।
କେମିତି ଲାଗୁଛନ୍ତି?
ବହୁତ ବଢ଼ିଆ ହେଇଛି। ତମେ କରୁଛ, ଭଲ ଲାଗିବନି କେମିତି? କରିଛି ତ, ଭଲ ଲାଗୁଛି ଆଉ। ହଉ, ରୋଷେଇ କୋଉ ଯାଏଁ ଗଲା?
ରୋଷେଇ ଅଧା ହେଇଗଲାଣି।
ହଁ।
ଆଉ ଅଧା 20 ମିନିଟରେ ରେଡି ଆଉ।
20 ମିନିଟ୍ ରେଡ଼ି ତ? ପିଆଜ ପାଚିଲେ ଯେତେବେଳେ ପକେଇବ, ଅଦା ରସୁଣ ପକେଇ ହବ ଆଉ।
ଅଦା ରସୁଣ ପଡ଼ିବ, ପିଆଜ ହେଇଗଲାଣି।
ହୁଁ, ଚାଲିଛି ଆଉ।
ଚାଲିଛି ଚାଲିଛି।
ସାହୁ ବାବୁ ନଣ୍ଡା ହେଇଯାଇଛନ୍ତି। ନଣ୍ଡା କାହିଁକି ହେଲ?
ଗୋଟେ ଖୁସି ଆଉ।
ଖୁସି କ'ଣ? ନଣ୍ଡା ଗୋଟେ ହେଇଗଲା କ'ଣ?
ସେ କ'ଣ ଚୁଟି ଝଡୁଥିଲା, ଏଇଠି ଗୋଟେ ଚୁଟିଟେ ପାଚି ଯାଇଛି। ମତେ ଭାରି ମନ ଦୁଃଖ ମୋର।
ଓହୋ।
କ'ଣ କରିବା କହୁନ ଆଉ।
ଆଉ ପୁରୀ କେବେ ଯିବା?
ପୁରୀ ଯିବା ଆର ମାସ ଫାଷ୍ଟ ୱିକରେ ଯିବା। ବହୁତ ଦିନ ହେଲା ଜଗା ଦର୍ଶନ ହେଇନି।
ଆରେ, ତାହେଲେ ପୁରୀ ଯିବା ଆଉ।
ପୁରୀ ଯିବା ଆର ମାସ। ଗୋଟେ ଭଲ ଭିଡ଼ିଓ ସାଙ୍ଗମାନେ ଆପଣ ଦେଖିବେ ଆଉ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା। ଆପଣ ଦେଖିଲେ ଜାଣିପାରିବେ। ହଉ, ରହିଲି ମୁଁ।
କଟା ମଇଆ ମଇଆ ମଇଆ, ଏଇଟା କ'ଣ କେମିତି କରିଥିଲା? ପଡ଼ିକି ସାଇକେଲ ଚଲାଉଛି, ସାଇକେଲ ଚଲେଇକି ପଡ଼ିଯାଉଛି। ଆଉ ଗାଡ଼ି ଚଲେଇଲେ ଯାହା ହବ ଆଉ। ଗାଡ଼ି ତ ଚଲେଇ ଶିଖିନି, ଗାଡ଼ି ଚଲେଇଲେ ଯାହା ହବ ଆଉ। ଆମ ସବୁ ରେଡ଼ି ତ?
ସବୁ
ହଁ, ଶିଶିର ମାଛ ଭଜା।
ସବୁ ରେଡ଼ି ତ?
Ready ready. ଚିକେନଟା କିନ୍ତୁ ସକାଳେ କିନ୍ତୁ ନଙ୍ଗା କରିଥିଲା ମଣ୍ଟୁ, ଯାହା କହ, ପୁରା ହାଡ଼ ହାଡ଼ ବିଷ ପୁରା ଘାଣ୍ଟି ଦବ।
ସକାଳେ ଚିକେନ
ଦେଖ, ଦେଖା ଦେଖା।
ଖାଇପାରିବେନି। ବେଲେ ମାଂସ ଦି ଜଣ ଖାଇବେନି।
ଖାଇଦେଲେ।
ହଁ।
ସାଙ୍ଗମାନେ, ଆଜି ଛାଡ଼ ଖାଇ କେମିତି ଲାଗୁଛି ଭିଡ଼ିଓ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଛାଡ଼ ଖାଇ କରିଛନ୍ତି ଆମକୁ ଟିକେ
ରେଡି।
ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍। କ'ଣ କହୁଛ?
ଛାଡ଼ ଖାଇଲେ ମାଛ ଭୋଜି।
କେମିତି ଲାଗିଲା ନା?
ପିଲାମାନେ ଖୁସି ତ?
ଖୁସି ମାନେ ଶହେ ଶହେରେ ଖୁସି।
ଆଉ ମହିଆ କ'ଣ କିଛି କହୁନି?
କହ ଦୀପ।
ମହେଶ୍ୱର, ତମେ କିଛି କୁହ। ଝୋଳଟା କେମିତି ଲାଗୁଛି?
ଭଲ ଲାଗୁଛି ତ ଝୋଳ? ମହିଆର ଝୋଳ ଦରକାର।
ସେଟା ମହିଆକୁ ଟିକେ ଝୋଳ ଦିଅ ବା।
ସିଏ କ'ଣ କୋଉଥିରେ ଝୋଳ ଖୋଜୁଥିଲା? ପକୋଡ଼ାରେ ଝୋଳ।
ଚିଲି।
କଦଳୀ କଦଳୀ।
କଦଳୀ ଝୋଳ, ପକୋଡ଼ାରେ ଚିଲି ମାନେ ଚିକେନରେ ଝୋଳ ଦରକାର।
ଡଙ୍ଗା ଭଜା ସଇଲା, ଏବେ ଖିଆ ଚାଲିଛି ଆଇଁଷ।
ହଁ, ଆଇଁଷ ରେଡ଼ି ଚାଲୁଛି ତ? ଆଉ ଗାଁ କେବେ ଯିବ?
ଡଙ୍ଗା ଭଜା ସରିଛି ତ ଆଉ।
ବାବୁ, ତୋର କ'ଣ ଦରକାର କଡ଼େଇରୁ?
ସଦାବେଳେ ମଜାମଜି ଡ୍ୟୁଟି ଆଲି।
ସବୁ ଶଳା ଖାଇ ପିଇ ଶଳା ମୋରି ଉପରେ ପକଉଛ ଧନ୍ଦା।
ତୁ ଫାଷ୍ଟରୁ କିଛି କରିନଥିଲୁ ଆଉ।
ଫାଷ୍ଟ ତମେ ଏତେ ପିଲା ଅଛ, ଗୋଟେ କରିଦେଇଥିଲେ ହେଇନଥାନ୍ତା ନା?
ତୋ ତ ଲାଷ୍ଟ ସଦାବେଳେ ମଜାମଜି ଡ୍ୟୁଟି ତୋର।
ଯାହା କଷ୍ଟ, କଣ କହିବି ମୁଁ ତମକୁ?
ହଁ, ହଉ, ଗୋଟେ ଖୁସି ଆଉ। ଏବେ ମଜାମଜି କରୁଛ।
ଗଲା, ଲାଗିଗଲା।
ଆଉ ତମ ଗାର୍ଲଫ୍ରେଣ୍ଡ ଖବର କଣ?
ସେ କଦଳୀ ବେପାର କରୁଛି ତ।
ଭଲ ତ?
ଯାଇକି।
ଗାର୍ଲଫ୍ରେଣ୍ଡ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣ ବି ଏମିତି ଏନ୍ଜୟ କରୁଛନ୍ତି ତ ନା ନାହିଁ? ଛାଡ଼ଖାଇ ପାଳନ କରିଛନ୍ତି ତ? ଆଉ ସାଙ୍ଗମାନେ ସବୁ ଆମର ଆସିଥିଲେ। ସବୁ ଆମେ ଗୋଟିଏ ଜାଗାରେ କାମ କରୁଛୁ, ସବୁ ହସ ଖୁସି ସବୁ। କାହା ଘର ଯାଜପୁର, କାହା ଘର କେଉଁଝର, କାହା ଘର ଭଦ୍ରକ, ସବୁ ଆମେ ସାଙ୍ଗ ହେଇକି ମିଶିକି ଗୋଟେ ଏନ୍ଜୟ ହେଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଆମର ଏ ମସ୍ତି? ଆପଣ ବି ସାଙ୍ଗମାନଙ୍କ ସହ ଏମିତି ମସ୍ତି କରୁଥିବେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଲାଷ୍ଟକୁ ମୁଁ ଏତିକି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣ ନୋଟିଫିକେସନ୍ ଆଜ୍ଞା ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।